ଯାଜପୁରରେ ଥମୁନି ଝାଡ଼ାବାନ୍ତିର ଆତଙ୍କ। କଲେରା ସ୍ଥିତି ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନର ଗାଇଡଲାଇନ୍। ସାମୂହିକ ଭୋଜି ସମାବେଶ ନ କରିବାକୁ ପରାମର୍ଶ। ଅସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ପାଣି ନ ପିଇବାକୁ ଦେଲେ ନିର୍ଦ୍ଦେଶ। ବିମାନ ଦୁର୍ଘଟଣା ନେଇ ବେସାମରିକ ବିମାନ ଚଳାଚଳର ବଡ଼ ବୈଠକ। ବିଭାଗୀୟ ମନ୍ତ୍ରୀ, ଡିଜିସିଏ, ବରିଷ୍ଠ ଅଧିକାରୀ ହେବେ ସାମିଲ। ସେପଟେ 12 ଜଣିଆ ସ୍ୱତନ୍ତ୍ର କମିଟି ଖୋଜିବ ଦୁର୍ଘଟଣାର କାରଣ। ସବୁଠାରୁ ଭୟଙ୍କର ବିମାନ ଦୁର୍ଘଟଣା ସାମ୍ନାକୁ ଆସିଲା। ଦୁର୍ଘଟଣା ପୂର୍ବରୁ ପାଇଲଟଙ୍କ ଶେଷ ମେସେଜ। 4ରୁ 5 ସେକେଣ୍ଡ ମେସେଜରେ "ମେ ଡେ, ମେ ଡେ" କହିଥିଲେ ପାଇଲଟ ସୁମିତ ସବରୱାଲ। ଥ୍ରଷ୍ଟ ମିଳୁନି, ପାୱାର କାମ କରୁନି, ପ୍ଲେନ୍ ଉଠୁନି, ଆଉ ବଞ୍ଚିବୁନି। ସୁନ୍ଦରଗଡ଼ ବାଙ୍କୋ ନିକଟରେ ସର୍ଚ୍ଚ ଅପରେସନ ବେଳେ ଆଇଡି ବ୍ଲାଷ୍ଟ। ଜଣେ ସିଆର୍ପିଏଫ୍ ଯବାନ ଗୁରୁତର। ଯବାନଙ୍କୁ ଏୟାରଲିଫ୍ଟ ପାଇଁ ଚାଲିଛି ବ୍ୟବସ୍ଥା। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି ଏବଂ ରାଉରକେଲା ଏସ୍ପି ମଧ୍ୟ ଉପସ୍ଥିତ। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ଝୁଲି ପଡ଼ିଲା ସ୍ୱାମୀ। ବରଗଡ଼ ପଦ୍ମପୁର ଭେଉରିଆ ଗାଁରେ ଅଭାବନୀୟ ଘଟଣା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ। ଏବଂ ଆଜି ପହିଲି ରଜ। ଗାଁଠାରୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ହାତରେ ମେହେନ୍ଦି, ପାଦରେ ଅଳତା ଏବଂ ମୁଣ୍ଡରେ ଟିକିଲି ପିନ୍ଧି ଉତ୍ସବ ପାଳୁଛନ୍ତି କୁଆଁରୀ ଝିଅ। ଜମୁଛି ପାନ ବଜାର।